ବିନା ଅନୁମୋଦନରେ ଚାଲିଛି ଉଚ୍ଚ ଶିକ୍ଷାନୁଷ୍ଠାନ। ପିଲାଙ୍କୁ_ଅନ୍ଧାରରେ_ରଖି କଲେଜ କର୍ତ୍ତୃପକ୍ଷ କରାଉଛନ୍ତି ଆଡମିଶନ। କ୍ୟାରିୟର ସହିତ ଚାଲିଛି ଖେଳ। ଆଉ ଚିନ୍ତାରେ ଉଚ୍ଚଶିକ୍ଷା ବିଭାଗ, କାରଣ ବିଭାଗର ନାକ ନିଶ ତଳେ ଚାଲିଛି ଏଇଭଳି ବେଆଇନ କାରବାର। ବର୍ଷ ପରେ ବର୍ଷ ଧରି ବିନା ଅନୁମୋଦନରେ ଶିକ୍ଷାନୁଷ୍ଠାନ ଚାଲୁଥିଲେ ବି କିଭଳି କଲେଜରେ ଆଡମିଶନ କରାଉଛନ୍ତି, ତାକୁ ନେଇ ଖୋଦ୍ ବିଭାଗ ମଧ୍ୟ ଆଶ୍ଚର୍ଯ୍ୟ, ଯେଉଁଥିପାଇଁ ଧରପଗଡ଼ ଆରମ୍ଭ ହୋଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସବୁ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖି ବିନା ଅନୁମୋଦନରେ ଚାଲୁଥିବା ଶିକ୍ଷାନୁଷ୍ଠାନଗୁଡ଼ିକର ତାଲିକା ମଗାଯାଇଛି। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ନିଜ ଅଞ୍ଚଳରେ ଫେକ୍ ଶିକ୍ଷାନୁଷ୍ଠାନଗୁଡ଼ିକୁ ଚିହ୍ନଟ କରି ତାଲିକା ଉଚ୍ଚଶିକ୍ଷା ବିଭାଗକୁ ଦେବେ। ଏହାପରେ ସେ ସବୁ ଶିକ୍ଷାନୁଷ୍ଠାନଗୁଡ଼ିକ ଉପରେ ବିଭାଗ ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ, ଆମେ ଚିଠି ଗୋଟେ ପାଇଥିଲୁ। ଆମ ପାଖରେ ବି ଆମେ ରିପ୍ଲାଏ ବି ଦେଇଥିଲୁ ଯେ ଆମ ପାଖରେ ସେମିତି କିଛି ନାହିଁ। ଆଉ ରାଜ୍ୟ ସରକାର ବି ବେଳେବେଳେ ଯାଞ୍ଚ କରନ୍ତି, କାଳେ ପ୍ରକୃତ ଏଫିଲିଏସନ୍ କଙ୍କରେନ୍ସ ନ ପାଇକିରି କୌଣସି କଲେଜ ବୋଧେ ଚାଲିଥିବ ବା କୌଣସି ୟୁନିଭର୍ସିଟି ଚାଲିଥାଇପାରେ। ସେଇଥିପାଇଁ ଏଇଟା ଗୋଟେ ସାମୟିକ ଭାବରେ ବେଳେବେଳେ ଯାଞ୍ଚ ହୁଏ।
ବିଭିନ୍ନ କାରଣରୁ ବିଶ୍ୱବିଦ୍ୟାଳୟଠାରୁ କଲେଜଗୁଡ଼ିକ ଅନୁମୋଦନ ପାଇବାରେ ଅସମର୍ଥ, କିନ୍ତୁ ଆଡମିଶନ ବର୍ଷ ପରେ ବର୍ଷ ଧରି କରିଚାଲୁଛନ୍ତି। ହେଲେ ଏହା ସମ୍ଭବ କିଭଳି? କେମିତି ସାମ୍ସ ଜରିଆରେ ଅନୁମୋଦନ ନଥିବା କଲେଜରେ ଆଡମିଶନ ହେଉଛି? କିଛି କଲେଜ ତ ଅଫଲାଇନ୍ ଜରିଆରେ ଆଡମିଶନ ବି କରାଇ ନେଇଛନ୍ତି। ଏଥିରେ ସରକାରୀ ଅଧିକାରୀଙ୍କର ସମ୍ପୃକ୍ତି ନାହିଁ ତ? ପିଲାଏ ଫେକ୍ କଲେଜର ମାୟାଜାଲରେ ପଡ଼ି ଆଡମିଶନ କରୁଛନ୍ତି, ପାଠ ବି ପଢ଼ୁଛନ୍ତି, ମାତ୍ର ଅନୁମୋଦନ ନଥିବାରୁ ନା ଦେଇପାରୁଛନ୍ତି ପରୀକ୍ଷା, ନା ବିଶ୍ୱବିଦ୍ୟାଳୟ ପ୍ରକାଶ କରୁଛି ରେଜଲ୍ଟ। କେବଳ ଡିଗ୍ରୀ କଲେଜ ନୁହେଁ, ପ୍ରଫେସନାଲ କୋର୍ସ ଥିବା କଲେଜଗୁଡ଼ିକ ଏ ବର୍ଷ ଆଡମିଶନ କରାଇଛନ୍ତି, ଯେଉଁଥିପାଇଁ ପିଲାଙ୍କର ଭବିଷ୍ୟତ ଏବେ ବନ୍ଧା ପଡ଼ିଛି।
ସ୍ପେସିଫିକାଲି ଆଜିକାଲି ଗଭର୍ଣ୍ଣମେଣ୍ଟ କଲେଜରେ ଯେହେତୁ ସିଟ୍ସ ଟିକେ କମ୍ ରହୁଛି, ତ ପିଲା ପ୍ରିଫର୍ କରୁଛନ୍ତି ପ୍ରାଇଭେଟ୍ କଲେଜରେ ଯିବା ପାଇଁ। ତ ପ୍ରାଇଭେଟ୍ କଲେଜର ରିକଗ୍ନିସନଟା ବହୁତ ଜରୁରୀ ଥାଏ, କାହିଁକିନା ପିଲାମାନଙ୍କର ଫ୍ୟୁଚରଟା ତା ଉପରେ ହିଁ ଡିପେଣ୍ଡ କରେ। କିନ୍ତୁ ଯେହେତୁ ଅଫିସିଆଲ ୱେବସାଇଟ୍ରେ ହିଁ ଫ୍ରଡ଼୍ ଜିନିଷ ଯାକ ଅପଲୋଡ଼ ହେଉଛି, ତ ଆମେ ସେ ଜିନିଷଟା କେମିତି ଜାଣିବୁ ଯେ ସେଇ ଜିନିଷଟା ଅଫିସିଆଲ ୱେବସାଇଟ୍ରେ ହିଁ ଫେକ୍ ଥାଉଛି ବୋଲି?
ଯେଉଁ ସାମ୍ସର ଯେଉଁ ୱେବସାଇଟ୍ରୁ ବିଭିନ୍ନ କଲେଜ ଗୁଡ଼ିକର ଯେଉଁ ଫୋନ୍ କଲ୍ ଆସୁଛି କିମ୍ବା ଇନଫର୍ମେସନ୍ ପାଉଛନ୍ତି ସାମ୍ସ ୱେବସାଇଟ୍ରୁ ଏବଂ ସେମାନେ ଜଏନିଂ ମଧ୍ୟ କରୁଛନ୍ତି। ତାପରେ ମଧ୍ୟ ଯେଉଁ ଫେକ୍ସ ଯେଉଁ ସାର୍ଟିଫିକେଟ୍ ଯାକ ମିଳୁଛି ତାଙ୍କୁ, ଯେଉଁଟାକି ରିକଗ୍ନାଇଜ୍ ହେଉନି ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯେଉଁ କଲେଜ ଯାକ ରହିଲା, ତା ଦ୍ୱାରା ଆମର କ'ଣ ହେଲା, ପୁରା ଫ୍ୟୁଚର୍ ପଳେଇଲା, 3 ବର୍ଷ ପାଠ ୱେଷ୍ଟ ହେଲା।
ସେପଟେ ଆଡମିଶନରେ ସ୍ୱଚ୍ଛତା ଲାଗି ଅନଲାଇନ୍ ବ୍ୟବସ୍ଥା ହୋଇଛି। ଏହା ସହିତ ଅନୁମୋଦନ ପ୍ରାପ୍ତ କଲେଜଗୁଡ଼ିକର ତାଲିକା ବି ଉଚ୍ଚଶିକ୍ଷା ବିଭାଗ ୱେବସାଇଟ୍ରେ ଦିଆଯାଇଛି। ଏହାବାଦ କିପରି ବିନା ଅନୁମୋଦନରେ କଲେଜରେ ଆଡମିଶନ ହେଉଛି, ତାହା ହିଁ ବଡ଼ ପ୍ରଶ୍ନ। ଜୟପୁର ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।